Welcome to JP Entertainment. Please ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ।
ନମସ୍କାର। ଆଜିର ଆଧୁନିକ ସମାଜରେ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରୁଛୁ ବିଭିନ୍ନ ଧାତୁରେ ତିଆରି ସାମଗ୍ରୀ, କିନ୍ତୁ ଏଇ ଆଧୁନିକତା ଭିତରେ ଆଜି ବି ବଞ୍ଚିଛି ବାଉଁଶରେ ତିଆରି କିଛି ଜିନିଷ, ଯେମିତିକି ଫୁଲ ଚାଙ୍ଗୁଡ଼ି, ପୂଜା ଡାଲା, କୁଲା, ପାଛିଆ, ଏମିତି ବହୁତ ସାମଗ୍ରୀ ଅଛି ଯାହା ଆମେ ପ୍ରତ୍ୟେକ ଦିନ ଏଇ ଧାତୁରେ ତିଆରି ଜିନିଷ ସହିତ ଏହାକୁ ମଧ୍ୟ ବ୍ୟବହାର କରୁଛୁ। ଆମେ ଆଜି ପହଞ୍ଚିଛୁ ବଡ଼ ଶିମୁଳିଆ ଗ୍ରାମରେ। ଆମ ପାଖରେ ଅଛନ୍ତି କିଛି ବାଉଁଶ କାରିଗର। ଏ ବାଉଁଶକୁ ଜୀବିକା କରି କେମିତି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ କ'ଣ ତାଙ୍କର ସୁବିଧା ଅସୁବିଧା ରହିଛି ସେ ବିଷୟରେ ଜାଣିବା। ତାହେଲେ ଆସନ୍ତୁ। ଆପଣଙ୍କ ନାଁଟା ଟିକେ କହିବେ?
ରାଧାକୃଷ୍ଣ ପାତ୍ର।
ରାଧାକୃଷ୍ଣ ପାତ୍ର। ଏଇ ଯେଉଁ ବାଉଁଶ କାମ ଆପଣ କରୁଛନ୍ତି, କେତେ ବର୍ଷ ହେଲା କଲେଣି ଏମିତି?
ଏ ବାପ ପୁରୁଷ କେତେ କଲେଣି, ଆମେ ଆଉ ଜାଣିବା କାଳୁ ଆମେ ଜନ୍ମ କରିଥିଲୁ, ଆମର ଚାଲିଛି।
ଆଚ୍ଛା, ଏ ବାଉଁଶ କେଉଁଠୁ ଆଣୁଛନ୍ତି, ମାନେ ବାଡ଼ିରେ ଅଛି ନା?
ନା, ବିଭିନ୍ନ ଗାଁରୁ ଘୁରିକି ଆଣା ହେଉଛି।
ଆପଣ ବାଉଁଶ ବିଭିନ୍ନ ଅଞ୍ଚଳରୁ କଲେକ୍ସନ୍ କରୁଛନ୍ତି। ଏଇ ଯେଉଁ ପାଛିଆ ଆପଣ ତିଆରି କରୁଛନ୍ତି, ଏଇଟା କ'ଣ ପୂଜା ସାମଗ୍ରୀ ବୋଧେ?
ପୂଜା ଡଲା ହେବ, ଶାଗ ଧୁଆ ହେବ, ଚାଉଳ ଧୁଆ ହେବ, ଫୁଲ ଚାଙ୍ଗୁଡ଼ି ଅଛି, ଫୁଲ ତୁଳା ହେବ, କୁଲା ଅଛି, ଚାଉଳ ପାଛୁଡ଼ିବା ପାଇଁ ଚଲା ଅଛି, ଭୁଜା ଚଲେଇବା ପାଇଁ।
ଆଜ୍ଞା, ବହୁତ ସାମଗ୍ରୀ ଆପଣ ତିଆରି କରୁଛନ୍ତି।
ପାନ ଖୁକୁରି ବି ତିଆରି ହୁଏ।
ଆଜ୍ଞା, କେମିତି ପ୍ରସ୍ତୁତ କରନ୍ତି? ଫାଷ୍ଟ ଯେଉଁ ବାଉଁଶ ଆଣିଲେ, ବାଉଁଶ ଆଣିଲା ପରେ ତାକୁ ମାନେ କେମିତି
ଚିରା ଚୁରି କରି ଯିଏ ଯାହା ମାପ ଅନୁସାରେ କାମ ହୁଏ। ଆଉ ନା, ଶୁଖିଗଲେ ପାଣିରେ ପକାଣିଆ ହୁଏ, ନହେଲେ ପାଣିରେ ପକାଣେ
ତାକୁ କ'ଣ ପାଣିରେ ଭେଜିବାକୁ ପଡ଼େ? ଆବଶ୍ୟକତା ନାହିଁ। ଏଇ ଗୋଟେ ଡଲା ଆପଣ ତିଆରି କଲା ପରେ, ଏ ଯେଉଁ ବହୁତ ସାମଗ୍ରୀ ତ ତିଆରି ହେଇଛି ଆମେ ଦେଖୁଛୁ, ଆପଣ ତିଆରି ପରେ ୟାକୁ ନିଜେ ନେଇକି ମାର୍କେଟରେ ବିକ୍ରି?
ନିଜେ ନେଇକି ମାର୍କେଟରେ ବିକ୍ରି କରାହୁଏ, ଗାଁ ଭୂଇଁରେ ବି ବିକ୍ରି କରାହୁଏ, ବେପାରୀ କିଛି ଅଛନ୍ତି ତାଙ୍କୁ ନେଇକି ଦିଆହୁଏ।
ଆଚ୍ଛା, କେମିତି ମାନେ ଆପଣ ୟାକୁ ମାନେ ଜୀବିକା କରି ଆପଣ ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
100 ଟଙ୍କା ବାଉଁଶ ଆଣିଲେ ଆମର ମଜୁରୀ ଫଜୁରୀ ଯାଇ 300 ଟଙ୍କା ବିକ୍ରି ହୁଏ।
ଆଜ୍ଞା।
ଆଉ 300 ଟଙ୍କାରେ ଯେମିତି ହଉ ପ୍ରତିପୋଷଣ କରାହେଉଛି। ସେଇନ ଲୁଗାପଟା, ରୋଗ ବଲେଇ ଭଲ ମନ୍ଦ, ସରକାରୀ ସାହାଯ୍ୟ ଆମକୁ କିଛି ମିଳୁନାହିଁ।
ସରକାରୀ ସାହାଯ୍ୟ କିଛି ନାହିଁ। ଏ କାମ ଯେଉଁ ଶିଖିଛନ୍ତି, ତାହେଲେ ଆପଣଙ୍କର ପୂର୍ବପୁରୁଷ ସେମାନଙ୍କ ପାଖରୁ ଶିଖିଛନ୍ତି। ଆଚ୍ଛା। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି କାରିଗର, ବାଉଁଶ କାରିଗର। ଆସନ୍ତୁ ତାଙ୍କ ପାଖରୁ ବୁଝିବା କିଛି କଥା, କ'ଣ ତାଙ୍କର ସବୁ ରହିଛି କାମ। ଆପଣଙ୍କ ନାଁଟା ଟିକେ କହିବେ?
ଗଣେଶ ଚନ୍ଦ୍ର ଗଡ଼ା।
ଗଣେଶ ଚନ୍ଦ୍ର ଗଡ଼ା। ଏଇ ଯେଉଁ ପାଛିଆଟା ତିଆରି କରୁଛନ୍ତି, ଏଇଟା ମାନେ କ'ଣ ବ୍ୟବହାରରେ ଲାଗିବ ଏଇ ପାଛିଆଟା?
ପୂଜା ଡାଲା ହେଇପାରିବ।
ପୂଜା ଡାଲା
ବା ପାନ ରଖିବା ପାଇଁ ବଟା ହେଇପାରିବ।
ଆଚ୍ଛା, ଏଇ କାମ ଆପଣ ଯେଉଁ କରୁଛନ୍ତି, ମାନେ ଏଇ ଯେଉଁ କଲର୍ ଯେଉଁ ବ୍ୟବହାର କରୁଛନ୍ତି, ଏଇ କଲର୍ ମାନେ ଘରେ ତିଆରି କରୁଛନ୍ତି ନା କେଉଁ କଲର୍ ବ୍ୟବହାର କରୁଛନ୍ତି?
ମାର୍କେଟରୁ କିଣା? ମୁଣ୍ଡ ଫଟା କଲର୍।
ଆଚ୍ଛା, ଏଇ ଯେଉଁ ହୋଲିରେ ଯେଉଁ ବ୍ୟବହାର ହୁଏ ସେଇ କଲର୍ ବ୍ୟବହାର କରୁଛନ୍ତି। ଏଇ ଗୋଟେ ବାଉଁଶ ଧର ଏଇଟା ତିଆରି କଲେ ଆପଣ ଡଲା, ଏ ଡଲା କେତେ ଦିନ ପର୍ଯ୍ୟନ୍ତ ଜଣେ ଲୋକ ବ୍ୟବହାର କରିପାରିବ, ମାନେ ଲାଷ୍ଟିଂ ୟାର କେତେ?
ଲାଷ୍ଟିଂ ବର୍ଷେ 2 ବର୍ଷ ରଖିପାରିଲେ।
ଆରାମସେ।
ପାଣି ଲଗେଇବା ଦରକାର।
ଆଚ୍ଛା।
ପାଣି ଲଗେଇଦେଲେ
ଏମିତି ଶୁଖିଲା ରହିଲେ କିଛି ଅସୁବିଧା ହେବନି। କେମିତି ୟାକୁ ମାନେ ଯେଉଁ ତିଆରି କଲା ପରେ ଆପଣ କେମିତି ୟାକୁ ବିକ୍ରି କରୁଛନ୍ତି?
ବେପାରୀକି ନେଇକି ଦିଆହେଉଛି। ଆଗରୁ ବସିକି ବିକ୍ରି ହେଉଥିଲା, ଏବେ ଆଉ ବସିଲା ବେଳକୁ ବିକ୍ରି ହେଉନାହିଁ।
ଆଚ୍ଛା, ତେଣୁ ବେପାରୀକି ଦେଇ ଦେଉଛନ୍ତି, ସିଏ ନେଇକି ବିଜନେସ୍ ଆପଣ ଯେଉଁ ଏଇ ଯେଉଁ ତିଆରି ପରେ ଆପଣ ବଜାରକୁ ନେଉଛନ୍ତି, ୟାର ବର୍ତ୍ତମାନ ବଜାର ମୂଲ୍ୟ କେତେ?
ନେଇକି ଦେଉଛନ୍ତି। ଆଉ ବଜାର 15 ଟଙ୍କା, 18 ଟଙ୍କା, 20 ଟଙ୍କା ଏମିତି ବିକ୍ରି ହେଉଛି।
ଯିଏ ଯେମିତି ବିକ୍ରି କରୁଛନ୍ତି। ଆଉ ୟାକୁ ଜୀବିକା କରି କ'ଣ ଆପଣ ମାନେ ପରିବାର ଠିକରେ ପ୍ରତିପୋଷଣ କରୁଛନ୍ତି? ହଉନି ଠିକ, ସରକାରୀ ସାହାଯ୍ୟ ବି କିଛି ନାହିଁ ତ କହିଲେ ସାର୍। ଆଚ୍ଛା।
କଥା ହେଉଥିଲେ ଜଣେ ବାଉଁଶ କାରିଗର, ଦୁଇ ଜଣ ଭାଇ ଆମର କାମ କରୁଛନ୍ତି। ଆମେ ତାଙ୍କ ପାଖରୁ ବୁଝିଲେ ୟାର କ'ଣ ସବୁ ସୁବିଧା ଅସୁବିଧା ରହିଛି। ସେମାନେ ସରକାରୀ ସାହାଯ୍ୟ କିଛି ନଥିବା କଥା କହୁଛନ୍ତି। ତେଣୁ ସରକାରଙ୍କର ଯଦି କିଛିଟା ପ୍ରୋତ୍ସାହନ ରହନ୍ତା, ଏମାନେ ବାଉଁଶରେ ବିଭିନ୍ନ ଖାଲି ପୂଜା ସାମଗ୍ରୀ କ'ଣ, ପାଛିଆ କ'ଣ, ଆହୁରି ବହୁ ସାମଗ୍ରୀ ତିଆରି କରିପାରନ୍ତେ। ଆମ ପାଖରେ ଅଛନ୍ତି ଆଉ ଜଣେ କାରିଗର, ଆସନ୍ତୁ ବୁଝିବା ତାଙ୍କ ପାଖରୁ କ'ଣ ସବୁ ରହିଛି ତାଙ୍କର ସମସ୍ୟା। ଆପଣଙ୍କ ନାଁଟା ଟିକେ କହିବେ?
ରମାକାନ୍ତ ଘଡ଼େଇ।
ରମାକାନ୍ତ ଘଡ଼େଇ।
ଆଜ୍ଞା।
ଆପଣ ଏଇ ଯେଉଁ ବାଉଁଶରେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଚାଷୁଛନ୍ତି, ଏଇଟା କ'ଣ ପାଇଁ, ମାନେ କ'ଣ କରିବେ ବର୍ତ୍ତମାନ?
ଏଇଟା ଆଜ୍ଞା କୁଲା ତିଆରି ହେବ।
କୁଲା ତିଆରି ହେବ। ଆଚ୍ଛା, ଏଇଟା ଗୋଟେ କୁଲା ବର୍ତ୍ତମାନ ଆପଣ ତିଆରି କରତେ କେତେ ସମୟ ଲାଗେ ତାକୁ? ସମୟ
ତଥାପି ଅଧଘଣ୍ଟେ ଘଣ୍ଟେ ଲାଗିବ ଆଉ।
ଅଧଘଣ୍ଟା ଲାଗିବ। ଏଥିରେ ଯେଉଁ ବାଉଁଶ ଆପଣ ବ୍ୟବହାର କରୁଛନ୍ତି, ବାଉଁଶ କ'ଣ ବାଡ଼ିରେ ଅଛି ନା ବାହାରୁ କିଣୁଛନ୍ତି?
ବାଡ଼ିରେ ନାହିଁ, ମୟୂରଭଞ୍ଜରୁ ଆସୁଛି, ବାଲିଆପାଳ, ବାଲିଆ, ବିଭିନ୍ନ ଗାଁରୁ ସବୁ କୁଲା ଆସୁଛି, ବାଉଁଶ ଆସୁଛି ଆଉ।
ଆଚ୍ଛା। ନା, ଏଇ ଯେଉଁ ବାଉଁଶ ବ୍ୟବହାର କରୁଛନ୍ତି, ଏଇଟା ବିଭିନ୍ନ ପ୍ରକାରର ତ ବାଉଁଶ ଅଛି, ଏଇଟା କି ପ୍ରକାରର ବାଉଁଶ ବ୍ୟବହାର କରୁଛନ୍ତି?
ଏଇଟା ହେଉଛି କାଳଢେମୁଳି ବାଉଁଶ, ଏଇଟା ହେଉଛି ତରଳ ବାଉଁଶ।
କାଳ ଢେଉଣି ବାଉଁଶ। ଆଚ୍ଛା। ଓ, ଏଇ ଯେଉଁ ପାଛିଆଟା ତିଆରି ହେଉଛି ଏଇଟା ତରଳ ବାଉଁଶ, ଏଇଟା କାଳ ଢେଉଣି ବାଉଁଶ।
ତରଳ ବାଉଁଶ। ହଁ, ଏଇଟା କାଳଢେମୁଳି, ତା ବାଡ଼ା ହବ, କୁଲାର ବାଡ଼ା ହବ।
ଆଚ୍ଛା। ଏଇ କୁଲାଟା ତିଆରି କରିବା ପାଇଁ ଆପଣ ଯେଉଁ ତିଆରି କଲା ପରେ ୟାକୁ କେତେ ଟଙ୍କାରେ ବଜାରରେ କେତେ ଟଙ୍କାରେ ବିକ୍ରି ହେଉଛି ଏଇଟା?
ଆଗରୁ ଥିଲା 30 ଟଙ୍କା, 40 ଟଙ୍କା, ଏବେ 50 ଟଙ୍କା ଲେଖା ବିକ୍ରି ହେଉଛି।
ଆଜ୍ଞା, ନିଜେ ବିକ୍ରି କରୁଛନ୍ତି ନା ଦୋକାନରେ ନେଇକି ଦେଇ ଦେଉଛନ୍ତି?
ନିଜେ ବିକ୍ରି ହୁଏ, ଦୋକାନରେ ବି ନେଇକି ଦିଆ ହୁଏ।
ଆଚ୍ଛା, ଆମେ ଟିକେ ଦେଖିବା କ'ଣ କେମିତି ତିଆରି କରୁଛନ୍ତି ଆପଣ ଏଇ ଜିନିଷଟା।
ଏଇଟା ଫାଷ୍ଟ ତିଆରି ହେଲା ପରେ ଏଇଟା ବୁଣା ହେଲେ କୁଲା ହବ।
ଆଜ୍ଞା। ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁଲୋଚନା ଘଡ଼େଇ।
ଆପଣଙ୍କର ଏଇ ଯେଉଁ ବାଉଁଶ କାମ କରୁଛନ୍ତି, କେବଳ ବାଉଁଶ କାମ କରନ୍ତି ନା ଆଉ କ'ଣ ଘରେ ଆଉ କିଛି ଜୀବିକା ଅଛି ଆପଣଙ୍କର?
ଆଜ୍ଞା। ନା, ଆଉ କିଛି ଜୀବିକା ନାହିଁ, ଏଇ ବାଉଁଶ କାମ।
ବାଉଁଶ କାମ।
ହଁ।
ଏଥିରେ ଆପଣଙ୍କ ପରିବାର ଠିକରେ ପ୍ରତିପୋଷଣ ହେଇପାରେ?
ଏମିତି ଆଡ଼ଜଷ୍ଟ କରିକି ଯେମିତି ହଉ ଚଳି ଯାଉଛୁ, ଆଉ କ'ଣ କରିବା।
ସରକାରୀ ସୁବିଧା କିଛି ମିଳୁଛି କି ଆପଣଙ୍କୁ?
ନା।
କିଛି ନାହିଁ।
ନାଇଁ।
ଆଚ୍ଛା, ଆପଣ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କ ପାଖରେ କିଛି ନିବେଦନ କରିବା ପାଇଁ ଚାହିଁବେ କି?
ସରକାର ଆମକୁ କିଛି ଟିକେ ସାହାଯ୍ୟ କରିନେ ଆମ କାମ ପାଇଁ ଆମେ ଟିକେ ଆଉ ଟିକେ ଉନ୍ନତି କରିତେ କି ସଂସାର ଭଲ ଟିକେ ଚଳିପାରନ୍ତେ ଇଏ କରତେ। ଆଉ ସରକାରକୁ ଆଉ କିଛି ଆଶା କରିବା।
ଘରେ ଏ କାମ ଆପଣ ଏକା କରନ୍ତି ନା ଆଉ କିଏ କରନ୍ତି ସାହାଯ୍ୟ?
ଘରେ କାମ ଆମ ସ୍ୱାମୀ କରନ୍ତି, ବୋହୂ କରନ୍ତି।
ଆଜ୍ଞା। ଆଜି ଦିନରେ ତ ଧାତୁ ଜିନିଷର ବେଶୀ ବ୍ୟବହାର ହେଉଛି, ଯେମିତିକି ଆମେ ଫୁଲ ଚାଙ୍ଗୁଟେ ବ୍ୟବହାର କରୁଛେ, କଂସାରେ, ପିତ୍ତଳରେ। ଆଉ ସେ କ୍ଷେତ୍ରରେ ଇଏ ଜିନିଷ ଯେଉଁ ଏତେ ତିଆରି କରୁଛନ୍ତି ଆପଣ, କେମିତି ଲୋକ ଏହାକୁ ଗ୍ରହଣ କରୁଛନ୍ତି?
ସେତେ ସେମିତି ବ୍ୟବହାର ହେଉନାହିଁ।
ଧାତୁ ଜିନିଷ ବେଶୀ ବ୍ୟବହାର ହେଉଛି।
ଧାତୁ ଜିନିଷ ବ୍ୟବହାର ହେଉଛି।
ଆଚ୍ଛା।
ତଥାପି ଆମର ଏଇ କାମ ଚଳୁଛି ପରିବାର ପୋଷିବା ପାଇଁ।
ପରିବାର ପୋଷିବା ପାଇଁ କରିବାକୁ ପଡୁଛି ଆପଣଙ୍କୁ। ଆମେ କଥା ହେଉଥିଲୁ ବଡ଼ଶିମୁଳିଆ ଗ୍ରାମରେ କିଛି ବାଉଁଶ କାରିଗରଙ୍କ ସହିତ। ତାଙ୍କର ସମସ୍ୟା ଅନେକ ଅଛି। ସେମାନେ ଆଜି ଦିନରେ ଏଇ ଯେଉଁ ଧାତୁ ଜିନିଷ ବ୍ୟବହାର ହେଉଥିବା ବେଳେ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର ଏଇ ବାଉଁଶ ଜିନିଷ କେମିତି ବ୍ୟବହାର ହେବ, ଲୋକ କେମିତି ବହୁଳ ମାତ୍ରାରେ ବ୍ୟବହାର କରିବେ। ଯଦି ସରକାରୀ ସ୍ତରରେ କିଛିଟା ପ୍ରୋତ୍ସାହନ ତାଙ୍କୁ ମିଳନ୍ତା, ହୁଏତ ସେମାନେ ଆହୁରି ଚେଷ୍ଟା କରନ୍ତେ ବହୁ ମାତ୍ରାରେ ଏହାକୁ ତିଆରି କରିବା ପାଇଁ। ସରକାର ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।